ନ୍ୟୁଜ୍ ଟାଇମ୍ରେ ନଜର ପକାନ୍ତୁ ଆଜିର ଟପ୍ 10 ଖବର ଉପରେ। ସାଧାରଣ ନିର୍ବାଚନ ପୂର୍ବରୁ ବଦଳିଲା ହରିୟାଣାରେ କ୍ଷମତା ସମୀକରଣ। ଭାଙ୍ଗିଲା ବିଜେପି ଜେଜେପି ମେଣ୍ଟ। ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ଦେଲେ ଇସ୍ତଫା। ନୂଆ ମୁଖ୍ୟମନ୍ତ୍ରୀ ଭାବେ ନାୟବ ସିଂ ସୈନି ନେଲେ ଶପଥ। ରାଜ୍ୟରେ ମେଣ୍ଟ ନେଇ ଏବେ ବି ସସ୍ପେନ୍ସ ଜାରି। ଆଲୋଚନାରେ ବ୍ୟସ୍ତ ବିଜେଡି ବିଜେପିର ଶୀର୍ଷ ନେତୃତ୍ୱ। କେହି ମୁହଁ ଖୋଲିବାକୁ ନାରାଜ। ଆସନ ଭାଗବଣ୍ଟା ଅଙ୍କ ଛିଡ଼ି ସାରିଥିବା ସୂତ୍ରରୁ ସୂଚନା। କନିଷ୍ଠ ଶିକ୍ଷକ ଚୟନ ଅନିୟମିତତା ମାମଲାରେ ସରକାରଙ୍କୁ ବଡ଼ ଝଟକା। ଓସେପାର ମେରିଟ୍ ଲିଷ୍ଟ ଖାରଜ କଲେ ହାଇକୋର୍ଟ। ନିଯୁକ୍ତି ନିୟମାବଳୀ ଅନୁଯାୟୀ ସାନି ତାଲିକା ପ୍ରକାଶ କରିବାକୁ ନିର୍ଦ୍ଦେଶ। ଗତବର୍ଷ ଅକ୍ଟୋବରରେ 20,000 ପଦବୀ ପାଇଁ ପ୍ରକାଶ ପାଇଥିଲା ବିଜ୍ଞପ୍ତି। ନିର୍ବାଚନ ପୂର୍ବରୁ ବିଭିନ୍ନ ବର୍ଗକୁ ସନ୍ତୁଷ୍ଟ କରିବାରେ ବ୍ୟସ୍ତ ସରକାର। ବଢ଼ିଲା ପଞ୍ଚାୟତିରାଜ ପ୍ରତିନିଧିଙ୍କ ପାରିଶ୍ରମିକ। ସରପଞ୍ଚ 10,000, ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ମିଳିବ 30,000 ଦରମା। ମହିଳା ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିଲେ ରାଜ୍ୟ ସରକାର। ଏଣିକି ମିଳିବ ବାର୍ଷିକ 10 ଦିନର ଅତିରିକ୍ତ ସାମୟିକ ଛୁଟି। ଦେଶରେ ଗଡ଼ିଲା ଆଉ 10 ନୂଆ ବନ୍ଦେ ଭାରତ ଏକ୍ସପ୍ରେସ୍। ଗୁଜରାଟ ଅହମ୍ମଦାବାଦରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ରେଳ ଭିତ୍ତିଭୂମିକୁ ଭେଟିଦେଲେ 85,000 କୋଟି। ବିଶାଖାପାଟଣାମ ଓ ଭୁବନେଶ୍ୱର ମଧ୍ୟରେ ଗଡ଼ିଲା ଓଡ଼ିଶାର ତୃତୀୟ ବନ୍ଦେ ଭାରତ। ରାଜସ୍ଥାନର ପୋଖରାନରେ ଭାରତୀୟ ସଶସ୍ତ୍ର ବଳର ସମରାଭ୍ୟାସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ। ସ୍ଥଳସେନା ଓ ବାୟୁସେନା ଦେଖାଇଲେ ମିଳିତ ଶକ୍ତି। ସମରାଭ୍ୟାସ ବେଳେ ରାଜସ୍ଥାନ ପୋଖରାନରେ କ୍ରାସ୍ ହେଲା ସ୍ୱଦେଶୀ ଲଢୁଆ ବିମାନ ତେଜସ୍। ପାଇଲଟ ସୁରକ୍ଷିତ। ବାୟୁସେନାର ତଦନ୍ତ ଆରମ୍ଭ। ଦେଶର ପ୍ରଥମ ତେଜସ୍ ଦୁର୍ଘଟଣା। ନାଗରିକତା ସଂଶୋଧନ ଅଧିନିୟମ ସିଏଏ ଲାଗୁର ଦିନକ ପରେ ଆବେଦନ ପାଇଁ ଲଞ୍ଚ ହେଲା ପୋର୍ଟାଲ। indiancitizenshiponline.nic.inରେ କରିପାରିବେ ଆବେଦନ। ଗତକାଲି ସାରା ଦେଶରେ ସିଏଏ ଲାଗୁ କରିଥିଲେ କେନ୍ଦ୍ର ସରକାର। ରାଜ୍ୟରେ ଆହୁରି 2 ଦିନ କଲବଲ କରିବ ଟାଣ ଖରା। ଉପକୂଳରେ ଗୁଳୁଗୁଳି ସାଙ୍ଗକୁ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ତାତି। 14ରେ ବର୍ଷା ସହ ବଦଳିବ ପାଗ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।